ପ୍ରକୃତିର ବରଦାନ ପଶାରୁଣି। ପଶାରୁଣି ପତ୍ରକୁ ନେଇ ଅରୁଆ ସହିତ ବାଟି ଜାଉ କରି ପ୍ରସବ କରିଥିବା ଗାଈକୁ ଦେଲେ ସେ ଗାଈ ବିଶେଷ ପରିମାଣରେ ଭଲ ଦୁଧ ଦିଏ ବୋଲି ଜାଣିବାକୁ ହେବ। ଉଷୁନା ଚାଉଳ ସଙ୍ଗରେ ଏହାର ପତ୍ରକୁ ବାଟି ଜାଉ କରି ସେଥିରେ ଅଳ୍ପ ଚିନି ମିଶାଇ ମନୁଷ୍ୟମାନେ ଖାଇଲେ ଗ୍ରହଣୀ, ଅତିସାର ଓ ରକ୍ତାତିସାର ପ୍ରଭୃତି ଝାଡ଼ା ନିବାରିତ ହୁଏ। ପଶାରୁଣି ପତ୍ରକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସରେ ଅଳ୍ପ ମହୁ ମିଶାଇ ସେବନ କଲେ ଆମଝାଡ଼ା ଓ ନାଳରକ୍ତ ଝାଡ଼ା ନିବାରିତ ହୁଏ। ପଶାରୁଣି ମୂଳ ଅଥବା ପତ୍ରକୁ ଆଣି ଜଳରେ ସିଝାଇ ଛାଣି ସେହି ସଙ୍ଗରେ ଅଳ୍ପ ଚିନି ମିଶାଇ ଅଥବା କିଞ୍ଚିତ ମହୁ ମିଶାଇ ସେବନ କରିଲେ ଅମ୍ଳଜନିତ ଶୂଳ, ବାୟୁ ବିକୃତି, ଖାଦ୍ୟଜନିତ ଶୂଳ, ଝାଡ଼ା, ଅଜୀର୍ଣ୍ଣ, ରକ୍ତ ବିକୃତି ଓ ଆମ୍ବିଳା ହାକୁଟି ପ୍ରଭୃତି ଯାବତୀୟ ପେଟର ଉପସର୍ଗ ନିବାରିତ ହୁଏ। ପଶାରୁଣି ସମସ୍ତ ଅଂଶକୁ ଅର୍ଥାତ ମୂଳ, ଲତା ଓ ପତ୍ର ଏ ସମସ୍ତ ଆଣି ଗାଈ ଦୁଧ ସଙ୍ଗରେ ଅତି ଚିକ୍କଣ କରି ବାଟି ସେଥିରେ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ କିଛି ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଦୁଇଥର ଲେଖାଏଁ ସେବନ କରିଲେ ଦେହର ଦୁର୍ବଳତା ବିନାଶ ହୋଇ ଅଧିକ ଭାବରେ ବଳ ବୃଦ୍ଧି ହୁଏ। ସେଥିରେ ଦେହ ନିରୋଗ ରହେ ବୋଲି ଜାଣିବାକୁ ହେବ। ପଶାରୁଣି ରସରେ ଅଳ୍ପ ଚୂନ ପାଣି ମିଶାଇ ପିଲାମାନଙ୍କୁ ସେବନ କରାଇଲେ ସେମାନଙ୍କ ପେଟରୁ କୃମି ବିନାଶ ହୁଅନ୍ତି।
ସ୍ୱାସ୍ଥ୍ୟ ପାଇଁ ଉପକାରୀ ଏମିତି ହେଲ୍ଥ କେୟାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।